ବ୍ରାହ୍ମଣୀଗାଁ ବନାଞ୍ଚଳରେ ଅରଣ୍ୟ ଯୋଗ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ବ୍ରାହ୍ମଣୀଗାଁ ବନାଞ୍ଚଳ ପକ୍ଷରୁ ଅରଣ୍ୟ ଯୋଗର ଆୟୋଜନ ହୋଇଯାଇଛି। ଏହି ଅବସରରେ ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବ୍ରାହ୍ମଣୀଗାଁ ବନାଞ୍ଚଳ ପକ୍ଷରୁ ବନାଞ୍ଚଳ ଅଧିକାରୀ ହରିହର ବେହେରାଙ୍କ ସଂଯୋଜନାରେ ସ୍ଥାନୀୟ ବନ ବିଭାଗ କାର୍ଜ୍ୟାଳୟ ପରିସରରେ ଆୟୋଜିତ ଅରଣ୍ୟ ଯୋଗ ଶିବିରରେ ଶରୀରକୁ ସୁସ୍ଥ ସବଳ ରଖିବାକୁ ହେଲେ ଯୋଗାଭ୍ୟାସର ଆବଶ୍ୟକତା ରହିଛି। କେବଳ ଯୋଗ କଲେ ଯଥେଷ୍ଟ ନୁହେଁ, ବିଶ୍ୱରେ ପରିବେଶ ସନ୍ତୁଳନ ସୁରକ୍ଷିତ ରହିଲେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ସୁରକ୍ଷିତ ରହିପାରିବ। ଏଥିପାଇଁ ପରିବେଶକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ଉଦ୍ୟମ ରହିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ ଏବଂ ପ୍ରତ୍ୟେକ ଦିନ ଯୋଗାସନ କରି ନିଜ ଶରୀରର ପ୍ରତି ଯତ୍ନଶୀଳ ହେବା ସାଥେ ସାଥେ ବୃକ୍ଷରୋପଣ କରି ପରିବେଶକୁ ରକ୍ଷା କରିବା ପାଇଁ ବନାଞ୍ଚଳ ଅଧିକାରୀ ଶ୍ରୀ ବେହେରା ଯୋଗାଭ୍ୟାସ ଶିବିରାର୍ଥୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହ ନିଜେ ଯୋଗ ଓ ପ୍ରାଣାୟାମ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ରାହ୍ମଣୀଗାଁ ବନପାଳ ଯୋଗେଶ୍ୱର ଧାରୁଆ, ଗଦାପୁର ସେକ୍ସନ ଭାରପ୍ରାପ୍ତ ବନପାଳ ସନ୍ତୋଷ ପଟ୍ଟନାୟକ, କାଟିଙ୍ଗିଆ ସେକ୍ସନ ଭାରପ୍ରାପ୍ତ ବନପାଳ ଆଶିଷ କୁମାର ପ୍ରଧାନଙ୍କ ସହ ଝିଞ୍ଜିରିଗୁଡ଼ାର ବନରକ୍ଷୀ ମାର୍କ ମଲ୍ଲିକ ପ୍ରମୁଖ ବନ କର୍ମଚାରୀ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।